ଆଜିର ଅନୁଚିନ୍ତା: ଗୋଟେ ମୁଠା ଲୁଣରେ କିପରି ଭାବରେ ଦୂର ହେବ ଅଶୁଭ ପ୍ରଭାବ। ଯଦି ଘରେ ଟଙ୍କାର ଅଭାବ ଥାଏ, ଶୁକ୍ରବାର ଦିନ ଏକ ପାତ୍ରରେ ଲୁଣ ନିଅନ୍ତୁ ଏବଂ ଆଲମାରିରେ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଘରେ ଟଙ୍କାର ଅଭାବ ଦୂର ହୋଇଥାଏ। ଯଦି ହଠାତ୍ ଲୁଣ ତଳେ ପଡ଼ିଯାଇ ନଷ୍ଟ ହୁଏ, ତେବେ ଏହା ଦୁର୍ଭାଗ୍ୟର ସଂକେତ ବୋଲି କୁହାଯାଇଥାଏ। ଯଦି ଆପଣଙ୍କ ଚାପଜନିତ ସମସ୍ୟା ଅଛି, ତେବେ ଆପଣ ରୁମାଲରେ ଲୁଣ ବାନ୍ଧି ଆପଣଙ୍କ ସହିତ ରଖନ୍ତୁ। ବାଥରୁମ୍ ଭିତରେ ଏକ ପାତ୍ରରେ ପଥର ଲୁଣ ରଖନ୍ତୁ। ଏହା କରିବା ଦ୍ୱାରା ଘରେ ଦାରିଦ୍ରତା ଦୂର ହୋଇଥାଏ। ଲୁଣ ପାଣିରେ ସ୍ନାନ କରୁଥିବା ବ୍ୟକ୍ତିଙ୍କ ସହିତ ଶୁଭ ଜିନିଷ ଘଟିଥାଏ। ଯଦି ଆପଣଙ୍କ ଘରୁ ବାହାରିବା ପୂର୍ବରୁ ଲୁଣରେ ପରିପୂର୍ଣ୍ଣ ଏକ ପାତ୍ର ଦେଖନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଖବର ମିଳିବ। ଲୁଣ ଶୁକ୍ରଙ୍କ କାରକ ଅଟେ। ଯଦି ଆପଣ ଲୁଣ ଦାନ କରନ୍ତି, ତେବେ ଆପଣଙ୍କ ଉପରେ ଶୁକ୍ର ଶକ୍ତିଶାଳୀ ହେବେ। ଘରର ପ୍ରତ୍ୟେକ କୋଣରେ ଲୁଣ ଭର୍ତ୍ତି ପାତ୍ର ରଖନ୍ତୁ ଏବଂ ପ୍ରତି 15 ଦିନ ପାତ୍ରରେ ଲୁଣ ବଦଳାନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ଆପଣ ଘରର ମୁଖ୍ୟ ଫାଟକରେ ଲୁଣ ଭର୍ତ୍ତି କରି ଏକ କପଡ଼ା ବ୍ୟାଗରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଖରାପ ଦୃଷ୍ଟି ରକ୍ଷା ପାଇଥାଏ। ଯଦି ଅର୍ଥର ଅଭାବ ଥାଏ, ତେବେ ଆପଣ ଲୁଣ କାଗଜରେ ଗୁଡ଼ାଇ ନିଜ ପର୍ସ ଭିତରେ ରଖନ୍ତୁ। ଏପରି କରିବା ଫଳରେ ଟଙ୍କା ସବୁବେଳେ ଆପଣଙ୍କ ପର୍ସରେ ରହିବ। କାହାର ମନ୍ଦ ନଜର ହଟାଇବା ପାଇଁ ଚାହୁଁଥିଲେ ଲୁଣ ପାଣିରେ ମୁଣ୍ଡ ଆଡ଼ୁ ପାଣି ଢାଳି ଗାଧାନ୍ତୁ। ଘରର ଅସୁବିଧା ଦୂର କରିବା ପାଇଁ ଶୋଇବା ଘରେ ଛୋଟ ଲୁଣ ଖଣ୍ଡ ରଖନ୍ତୁ। ଏହା କରିବା ଦ୍ୱାରା ସମ୍ପର୍କରେ ଟେନସନ୍ ଦୂର ହୋଇଥାଏ। ଲୁଣକୁ ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ। ଯଦି ଆପଣ ଶନିବାର ଦିନ ପରିବାର ସଦସ୍ୟଙ୍କୁ ଲୁଣ ଦାନ କରନ୍ତି, ତେବେ ଶନିଙ୍କ କ୍ରୋଧ ମଧ୍ୟ କମିଯାଇଥାଏ। କେବେ ବି କାହାକୁ ସିଧାସଳଖ ଲୁଣ ଦେବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଭବିଷ୍ୟତରେ ସେହି ବ୍ୟକ୍ତିଙ୍କ ସହିତ ଝଗଡ଼ା ମଧ୍ୟ ହୋଇପାରେ। ପ୍ରତିଦିନ ଲୁଣ ପାଣିରେ ଘର ପୋଛିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଆଜିର ଏହି ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ, ଜୟ ଜୟ ହନୁମାନ ନିଶ୍ଚିନ୍ତ ରୂପେ ଲେଖିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.